ସମସ୍ତଙ୍କ ସବୁ ପୋଖରୀ ବା, ସମସ୍ତଙ୍କ ଯେତେଟା ଘର ସେତେଟା ପୋଖରୀ।
ଆଗେ ପୋଖରୀ ଖୋଳା ହବ, ଆଗ ଘର ତିଆରି ହବ।
ଆଗ ପୋଖରୀ, ତାପରେ ଘର ତିଆରି ହବ ନା?
କାଇଁ କହିଲୁ?
ହଁ।
ପାଣି।
ପାଣି ପାଇଁ ଯୁଆଡ଼େ ଯିବ ଖାଲି ପୋଖରୀ। ଆମର ତ ନଈ, ଏପଟେ ପୋଖରୀ ଆଉ। ଏଟା ମଣ୍ଡପ।
ପୋଖରୀ ଆମ।
ଦେଖନ୍ତୁ, ଏଇଟା ପରିବା ମାର୍କେଟ। ସବୁ ପ୍ରକାର ପରିବା ବିକା ହଉଛି ଏଠି। ଚାଉଳିଆ କେତେ ଗୋଟେ ଦେଖନ୍ତୁ, କଟିକ କୋଳି, ଗୁଡ଼। ଏ ଗୁଡ଼ଟି, ଗୁଡ଼ ସେଇଠି।
ওই 520, ওই 520।
ବଙ୍ଗାଳୀ ଗାମୁଛା। ଦହି।
540 টাকা, 540 টাকা। ভাই, ওল 1.5 কিলো 20। ভাই, ওলে 1.5 কিলো 20, 1.5 কিলো 20, 13 টাকা, 13 টাকা কিলো। ভাই, 13 টাকা কিলো 1.5 কিলো। এবারে আধা 15 টাকা, আধা 15। ওল 1.5 কিলো।
ଏଠି ବି ଏଞ୍ଚଡ଼ି ଦେଖନ୍ତୁ, ଏଞ୍ଚଡ଼ି ବି ଏଠି ବିକା ହଉଛି।
এটা হরিহরপুর কিলো 25, কিলো 25। রসালু ক্ষীরা কিলো 25, 30টা 25। সরিয়ে যাও একটু, গাড়িটা বাড়ি যাও। ওই রসালু ক্ষীরা কিলো 25। হ্যাঁ, বাড়াইটি।
ପରିବା ମାର୍କେଟ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ବହୁତ। ପୁରା ଶସ୍ତା ମାର୍କେଟ ପୁରା, ଫଳ ଆଉ ପରିବା ଆଉ ପୁରା ଶସ୍ତା, ପୁରା ଶସ୍ତା। 1.5 କିଲୋ ବାଇଗଣକୁ 20 ଟଙ୍କା, 1.5 କିଲୋ ବାଇଗଣକୁ 20 ଟଙ୍କା ଭାଇ, ବହୁତ ଶସ୍ତା ଏଠି।
ସବୁ ଶସ୍ତା। କାକୁଡ଼ି ଶସ୍ତା ହେଲା, କାକୁଡ଼ି, ତାପରେ ଟମାଟ, ସବୁ ସବୁ ଶସ୍ତା ଭାଇ।
ଧନିଆ 10 টাকা দিব।
ଚାଲ ଆଗକୁ ଯିବା। ପଉଡ଼ି ବିକା ହେଉଛି ଏଠି। ମାଟି ହାଣ୍ଡିଆ ଦହି ଦେଖ। କଞ୍ଚା ହଳଦୀ, ଗୁଆ ସବୁ ଆଭେଲେବୁଲ୍। ଆପଣ ଯେଉଁମାନେ ଯାହା ବି ଖୋଜିବେ। ଟମାଟୋ ଗୋଟେ କିଲୋ 25 ଟଙ୍କା। ଟମାଟୋ ଗୋଟେ କିଲୋକୁ 25 ଟଙ୍କା।
ଖାଇବ?
ଗୋଟେ ଗୋଟେ ବାଇଗଣ। ମୋଟା ବିଡ଼ା, 10 ଟଙ୍କା ବିଡ଼ା ଧନିଆ। ସବୁ କିଲୋ 10 ଟଙ୍କା, 15 ଟଙ୍କା, 2 କିଲୋକୁ 15 ଟଙ୍କା। କାଲି କିଲୋ 10 ଟଙ୍କା, 20 ଟଙ୍କା, 10 ଟଙ୍କା, 20 ଟଙ୍କା। ଭାଇ, ଏତେ ଶସ୍ତା ତ ବଞ୍ଚିଯିବା ୱେଷ୍ଟ ବେଙ୍ଗଲୋରରେ। କେତେ କିଲୋ? 20। ବାଇଗଣ ଦେଖନ୍ତୁ, ବାଇଗଣ କୁହନ୍ତି ବେଗୁନ। ବେଗୁନ କିଲୋ 20 ଟଙ୍କା ମାତ୍ର। ଭାଇ, ଏଠି ତ ବଞ୍ଚିଯିବ ମଣିଷ, କିନ୍ତୁ ଓଡ଼ିଶା ତ ବଞ୍ଚି ହେଉନି ଭାଇ। ଓଡ଼ିଶାରେ ବଞ୍ଚି ହେଉନି। କାଲକାଟାରେ ତ ଆରାମସେ ବଞ୍ଚି ହେଇଯିବ ଲୋକ। ଡେଲି ଗୋଟେ 500 ଟଙ୍କା ଇନକମ୍ କଲେ ବି ସେ ଆରାମସେ ଚଳିକି ଆଉ ପଇସା ବଳିବ। କିନ୍ତୁ ପରିବା ରେଟ୍ ବହୁତ ଶସ୍ତା ଭାଇ। କେତେ ଲୋକ, ସବୁ ଶସ୍ତା ଏଠି। ବହୁତ ଖୁସି ଲାଗିଲା। ଆଉ କିଲୋ 10 ଟଙ୍କା ଶିମ୍ବ, କିଲୋ 10 ଟଙ୍କା। କୋବି 10 ଟଙ୍କା, ଫୁଲକୋବି 10 ଟଙ୍କା। ସବୁ ଶସ୍ତା ଏଠି। ଆରାମସେ ଲୋକ ଆରାମସେ ଖାଇ ପିଇ ବଞ୍ଚିପାରିବ ଟଙ୍କା 500 ଟଙ୍କାରେ। କିନ୍ତୁ ଓଡ଼ିଶାରେ ଟଙ୍କା 500, 1000 ଟଙ୍କା ହେଲେ ବି ଚଳି ହେବନି। କେତେ କଲରା କିଲୋ? 520 ଟଙ୍କା। ସେ କିଲୋ କିଲୋ 30 ଟଙ୍କା।
ଭଲ କଲାନି।
ହଁ, ଭଲ ନା?
ପାଚି ଯାଇଛି ଦେଖିଲନି। କତ ନେବ?
ଏଟା ଜାଲ, ଏଇଟା ମାଛ ଜାଲ।
ବ୍ୟାଗ ତ ନାହିଁ, ଲିବ କାଇଁ?
କେତେ ଟଙ୍କା ଆଳୁ? ତା ଆଳୁ କେତେ? ଏଇଟା କ'ଣ?
କ୍ଷୀର ମଲାଇ।
ଏଇଟା କ୍ଷୀର ମଲେଇ ଏଇଟା। ଆଁ? ଏଇଟା କାଳୀ ମନ୍ଦିର। ଏଇଟା କାଳୀ ମନ୍ଦିର ଦେଖନ୍ତୁ, ମହାଦେବ ଉପରେ ଅଛନ୍ତି। କଲେଜ ଏଇଟା ଦେଖନ୍ତୁ। ତ ବଙ୍ଗାଳୀ ଲେଖା ଅଛି, କ'ଣ ବୁଝିବି? କିଛି ବୁଝିବା ଜାଣିପାରିବିନି। ଆମେ ଏବେ କାନ୍ଥି, ଏଇଟା କାନ୍ଥି bus stand, Kanthi central bus stand ଏଇଟା।
ସେଣ୍ଟ୍ରାଲ ବସ୍ ଷ୍ଟାଣ୍ଡ। ଏବେ ବସ୍ ଟିକେଟ୍ କରିବା ଆମେ ଆସିଛୁ। ଏବେ ବସ୍ ଟିକେଟ୍ କରିବାକୁ ଏବେ ଆସିଛୁ ଆମେ। କାଲି ରବିବାର ଦିନ 5ଟା 6ଟା ଭିତରେ ବସିଲେ ସୋମବାର ଦିନ ସକାଳେ ପହଞ୍ଚିବୁ। ଟିକେଟ୍ କରିବା ପାଇଁ ଆସିଛୁ ଆମେ ଏଠି। ଟିକେଟ୍ କରିକି ଆସୁ। ଟିକେଟ୍ କରିଦେଲେ ଆମେ ରବିବାର ଦିନ ଆସିକି 5ଟାରେ ବସିଲେ ଯିବୁ, ପୁଣି 6ଟା, ସୋମବାର ଦିନ 6ଟାରେ ପହଞ୍ଚିବୁ। କାନ୍ଥିର ଏଇଟା କାନ୍ଥି ସେଣ୍ଟ୍ରାଲ ବସ୍ ଷ୍ଟାଣ୍ଡଟା ଦେଖନ୍ତୁ ଏମିତି ହେଇଛି।